ନାମ ବ୍ରହ୍ମକୁ ଧର, ଉଦ୍ଧର ହୋଇବ ଯେବେ ଭବସାଗରୁ। ଏ ସଂସାର ଭିତରେ ଯେ ଜନ୍ମ ନିଏ, ଏଥର ମନ ଦେଇ ପୁଣି ପାଠ ଶୁଣ, ଭାଗବତର ପାଠ। ଭାଗବତ କହିଲେ ଯିଏ ସଂସାରେ ଜନ୍ମ ହୁଏ ତାକୁ ତ୍ରିତାପ ଲାଗେ। ତ୍ରିତାପ ମାନେ କଷ୍ଟ, ଯନ୍ତ୍ରଣା, ପୀଡ଼ା। ଆପଣ ଚାହାନ୍ତୁ, ଆପଣ ନ ଚାହାନ୍ତୁ, ତିନି ଗୋଟି ପୀଡ଼ା ନିଶ୍ଚିତ ରୂପରେ ଜନ୍ମଦିନ ଠାରୁ ମରଣ ପର୍ଯ୍ୟନ୍ତ ଆପଣଙ୍କୁ ଲାଗିକିରି ରହିଛି। ଆଚ୍ଛା, କଣ କଣ? ପ୍ରଥମ ଆଧ୍ୟାତ୍ମିକ, ଦ୍ୱିତୀୟ ଆଦି ଦୈବିକ, ତୃତୀୟ ଆଦି ଭୌତିକ। ମନେ ରହିଲା? ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ, ଏ ତ୍ରିତାପ ଏ ମାୟା ସଂସାରରେ ଛୁଆଠୁ ବୁଢା ଯାଏ ସମସ୍ତଙ୍କୁ ପୀଡ଼ା, ଯନ୍ତ୍ରଣା, କଷ୍ଟ ଦଉଛି, ଦବ। ଏଥିରୁ ଉଦ୍ଧାର ପାଇବାର ମାର୍ଗ ଆମକୁ ଖୋଜିବାକୁ ପଡ଼ିବ। ଆଚ୍ଛା, କଣ କଣ ସିଏ? ପ୍ରଥମ, ମା ଗର୍ଭରେ ରହୁ ରହୁ ଆରମ୍ଭ ହେଇଗଲା ଆଧ୍ୟାତ୍ମିକ ତାପ। ଚାରୋଟି କଥାକୁ ନେଇ ହେଲା। କଣ କଣ? ପ୍ରଥମଟି ଜନ୍ମ, ଶେଷଟି ମୃତ୍ୟୁ। ଜାତସ୍ୟ ହି ଧ୍ରୁବ ମୃତ୍ୟୁ। ଶ୍ରୀମଦ୍ ଭଗବତ ଗୀତା, ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ କହିଲେ, ଅର୍ଜୁନ, ଜନ୍ମ ହେବା ମାତ୍ରେ ନିଶ୍ଚିତ ହେଇଗଲା, ସ୍ଥିର କରିଦିଆଗଲା, ଏଇ ଜୀବଟି ଅମୁକ ଦିନ ଅମୁକ ସମୟରେ ଏ ସଂସାର ଛାଡ଼ିବ। ଜନ୍ମ ହେବା ମାତ୍ରେ ମରଣଟା ଧାର୍ଯ୍ୟ ହେଇଗଲା। ପୁଣି ଧ୍ରୁବ ଜନ୍ମ ମୃତାନି ଚ। ଧ୍ରୁବ ବୋଇଲେ ନିଶ୍ଚିତ ସତ୍ୟ, ଯିଏ ମଲା ସେ ପୁଣି ଜନ୍ମ ହବ। ତାମାନେ ଜନ୍ମରୁ ମୃତ୍ୟୁ, ମୃତ୍ୟୁରୁ ଜନ୍ମ, ଇଏ ଗୋଟେ ଚକ୍ର ଆକାର। ସେଥିପାଇଁ କୁହାଯାଏ ଜନ୍ମ ମରଣ ଚକ୍ର। ଏ ଜନ୍ମ ମରଣ ଚକ୍ରରେ ଆମେ ପଡ଼ିଛେ। କଣ କଣ ଆଉ ଦିଟା କଥା ତା ଭିତରେ ରହିଗଲା ନା, ଜରା ଆଉ ବ୍ୟାଧି। ଯିଏ ଜନ୍ମ ହେଲା ତାକୁ ଜରା ଗ୍ରାସ କଲା। ଜରା ବୋଇଲେ ବାର୍ଦ୍ଧକ୍ୟ। ଏଡ଼ିକିଟେ ଶରୀର ଅଛି, ଏଡୁଟେ ହବ, ଏଡୁଟେ ଅଛି, ଏଡୁଟେ ହବ, ଏଡୁଟେ ଅଛି, ଏଡୁଟେ ହବ, ଏଡୁଟେ ଅଛି, ବୁଢା ହବ। ଜରା ଶବ୍ଦର ଅର୍ଥ ପ୍ରତ୍ୟେକ ଦିନ ଏ ଶରୀର ଧୀରେ ଧୀରେ ହେଇ ବଢିବ, କେହି ଅଟକେଇ ପାରିବେନି। 3 ବର୍ଷଟା 13 ବର୍ଷ, 13 ବର୍ଷଟା 30 ବର୍ଷ, 30 ବର୍ଷଟା 40 ବର୍ଷ, 40 ବର୍ଷଟା 70 ବର୍ଷ, କେହି ଅଟକେଇ ପାରିବେନି। ଶରୀର ବଢିବ, ବୁଢା ହବ। ଜନ୍ମ ମୃତ୍ୟୁ ଭିତରେ ଦୁଇଟି କାରକ, ଗୋଟିଏ ଜରା ଆଉ ଗୋଟିଏ ବ୍ୟାଧି। ବ୍ୟାଧି ମାନେ ରୋଗ। ଯେତେ ଅଛି ଯେତେ, କେହି ଏମିତି ନାହିଁ ଯାହାକୁ ରୋଗ ଛାଡ଼ିଦବ। ଥଣ୍ଡା, କାଶ, ଜର, କଫ, ଝାଡ଼ା, ବାନ୍ତି, କ୍ୟାନ୍ସରଠୁ ଆରମ୍ଭ କରି ନାନା ପ୍ରକାରର ରୋଗ ଏ ଶରୀରକୁ ଗ୍ରାସିବ। ଏଇ ଯୋଉ ଚାରୋଟି କାରକ, ୟାଙ୍କୁ କୁହାଗଲା ଆଧ୍ୟାତ୍ମିକ ତାପ। ଇଏ ଯନ୍ତ୍ରଣା, ଏ କଷ୍ଟ, ଏ ପୀଡ଼ା ଭଗବାନ ଜନ୍ମ ହେଲା ବେଳେ ଆମ କପାଳରେ ଲେଖି ଦେଇଛନ୍ତି। ତାପରେ ଆଧି ଦୈବିକ, ଜଳ ଦେବତା, ପବନ ଦେବତା, ଅଗ୍ନି ଦେବତା। ଏ ଯେତେ ଦେବତା ମାନଙ୍କୁ ଆମେ ଜାଣିଛେ, ଏ ଦେବତା ମାନଙ୍କ ଦ୍ୱାରା ଆମେ ପୀଡ଼ା ପାଇବା ବା କଷ୍ଟ ପାଇବା। ଜୋର ବର୍ଷା ହେଇଗଲା, ବିରାଟ ବନ୍ୟା ଆସିଲା, ଯେତେ ବଢିଆ ଘର କରିଥା ମୂଳଦୁଆ ତାଡି ଦେଲା, 10 ମହଲା କୋଠା ଓଲଟି ପଇଲା। ଯେତେ ବଢିଆ କୋଠା କରିଥା, ଟିକିଏ ଜୋରେ ଭୂମିକମ୍ପ ହେଇଗଲା, ସବୁ ଭୂମି ଭିତରକୁ ପଳେଇଲା। ଯେତେ ଭଲ ରାସ୍ତା କରିଥା, ଫାଟି ଆଁ ହେଇଗଲା। ମା ମାନେ, ବାପା ମାନେ ବଢିଆ କିରି ଚାଷ ବାସ କରିଥିଲେ, ଇନ୍ଦ୍ର ଦେବତା ବୃଷ୍ଟି କଲେ ନାହିଁ, ସବୁ ଧାନ ଗଜା ମରୁଡି ହେଇଗଲା, ଖାଇବାକୁ ଚାଉଳ ମୁଠେ ନାହିଁ। ଦେବତା ମାନଙ୍କର କୋପ କାଳେ କାଳେ ଆମ ଉପରେ ରହିବ, ଆମେ ତାକୁ ସହିବା ପାଇଁ ବାଧ୍ୟ। ଆଦି ଦୈବିକ ତାପ, ଆଦି ଭୌତିକ ତାପ। ଦାନ୍ତ ରଖିଥିବା ଜୀବମାନେ ଅଛନ୍ତି, ଦନ୍ତି।
ଶ୍ୱାନ ଇତ୍ୟାଦି, କୁକୁର ଇତ୍ୟାଦି ପାଗଳ ହେଇଗଲେ ଆମେ କାମୁଡ଼ି ପକେଇବେ, ଭୟ ଅଛି, ହେଇପାରେ ଯନ୍ତ୍ରଣା ମିଳିବ। ସର୍ପ ଇତ୍ୟାଦି ଦଂଶି ଦେବେ। ବାଘ ଭାଲୁ ଇତ୍ୟାଦି ହିଂସ୍ର ଖାଇ ପକେଇବେ। ଛୋଟିଆ ଏଡ଼ିକି ମଶା ବସେଇ ଦେବ ନାହିଁ, ଆପଣ ଠୋ ଠା ଖାଲି ମାରୁଥିବେ। ମାଛି ଖାଇବା ଉପରେ ବସିଗଲା, ହୋଇଯା ଝାଡ଼ା ପିଟିଯିବ। ଅର୍ଥାତ୍ କୀଟ ଠାରୁ ବିରାଟ ଜନ୍ତୁ ପର୍ଯ୍ୟନ୍ତ ଯେଉଁମାନଙ୍କ ପିଣ୍ଡରେ ପ୍ରାଣ ଅଛି, ସେମାନେ ହେଲେ ଭୂତ। ସେମାନଙ୍କ ଠାରୁ ଆମକୁ ବିପତ୍ତି ଅଛି। କିଛି ନହେଲେ ତ ମଣିଷକୁ ଦି ଗୋଡ଼ିଆ ମଣିଷର ବିପତ୍ତି ଅଛି। ମୁଁ ଏଇ ବାଟେ ଯାଉଥିବି, ଆଉ ଜଣେ ଠେଙ୍ଗା ଧରି ଅଟକେଇଥିବ ମୋଟକୁ ଛଡ଼େଇ ନେବା ପାଇଁ। ତେଣୁ ମା ମାନେ, ବାପା ମାନେ, ତିନିଟା ତାପ ବା ଯନ୍ତ୍ରଣା ସଂସାର ଭିତରେ ନିହାତି ସହିବ। କଣ? ଆଧ୍ୟାତ୍ମିକ, ଆଦି ଦୈବିକ, ଆଦି ଭୌତିକ। କହିଲେ ଉଦ୍ଧର ହୋଇବୁ ଯେବେ ଭବସାଗରୁ। ଏଇ ଭବସାଗରରେ ଏ ତିନିଟା ବିଧା, ଗୋଇଠା ରୂପକ ଯନ୍ତ୍ରଣା ତତେ ନିହାତି ମିଳୁଛି। ଯଦି ଉଦ୍ଧାର ହବୁ ବୋଲି ଭାବିଛୁ, ନାମ ବ୍ରହ୍ମକୁ ଧର, ଭଜ ଶ୍ରୀ ଗୁରୁ। ଯଦି ତୁ ନାମ କରୁଥିବୁ, ଯଦି ଶ୍ରୀ ଗୁରୁ ପାଦରେ ଆଶ୍ରା ନେଇଥିବୁ, ଯଦି ଗୁରୁ ଶରଣାଗତ ହେଇଥିବୁ, ତାହେଲେ କଣ ହବ? ଗୋଟେ ସୁନ୍ଦର ବଢିଆ କାହାଣୀ କହୁଛି, ଶୁଣ।